ମାଳତୀ, ଏଇନା ସକାଳୁ ସକାଳୁ ଅବନ୍ତୀ ନଗରୀର ଲୋକମାନେ ସବୁ ପଳେଇ ଆସିବେ। କାନେ କାନେ କରି ଶାଶୁ ବୋହୂକୁ କହିଥିଲି, ଆମ ନଗରୀର ଲୋକମାନଙ୍କ ପାଇଁ ଅଲଗା ଅଲଗା ପୁଟୁଳି ବାନ୍ଧିକିରି ରଖିଥିବ ବୋଲି, ମହାପ୍ରସାଦ ପୁଟୁଳି, ସ୍ୱର୍ଣ୍ଣ ମୁଦ୍ରା। ହେଲେ କହିଲେ କଣ, ଶାଶୁ ବୋହୂ କାନ୍ଧରେ ପୁରେଇଲେ ହବ ନା ଆଉ। ମାଳତୀ!
ହଁ, ଯାଉଛି ଯାଉଛି। ଓହୋ, କାହିଁକି ଏତେ ବଡ ପାଟିଟା କରୁଛ କହିଲା? କାମ ତ ବରାଦ କରିଦେଇଛ, ସରିଲେ ତ ପୁଣି ଆସିବି। କଣ ଏଇଟା ଖୁସିରେ ପାଟି କରୁଥିଲ, ଏଇଟା ଏତେ ବଡ ମୁଣ୍ଡା କରି ବସିଛ?
ହଁ ବୋଉ, ବାବା ଆମର ଆଜି ବହୁତ ଖୁସି, କାହିଁକି ବାବା?
ବାବା ଆମର ଦେବତା ଭଳି ଲୋକ, ତାଙ୍କ ଖୁସିରେ ଆମ ସମସ୍ତଙ୍କ ଖୁସି।
ସତରେ ମାଳତୀ, ଆମ ପାଇଁ ଆଜି ହେଉଛି ବହୁତ ଏକ ବିଶେଷ ଦିନ। ଆମ ପାଇଁ ଆଜି ହେଉଛି ଗୋଟେ ବଡ଼ ବିଶେଷ ଦିନ।
କାହିଁକି ବାବା?
ଆଲୋ ମା, ତମମାନଙ୍କୁ ନେଇ ମୁଁ ଯୋଉ ସଂକ୍ରାନ୍ତି ଦିନ ପୁରସ୍ତମ ଯାଇଥିଲି, ଆମ ଅବନ୍ତୀ ନଗରରେ ପୁରା କହିଦେଇ ଯାଇଥିଲି, ମୁଁ ବଡ଼ ଠାକୁରଙ୍କୁ ଦର୍ଶନ କରି ଫେରିଲା ପରେ ତମମାନେ ସବୁ ଆସିବ, ତମମାନଙ୍କ ପାଇଁ ମହାପ୍ରସାଦ ଆଣିଥିବି, ମହାପ୍ରସାଦ ପାଇବ। ଆଉ ତା ସହିତ ସହିତ ଅବନ୍ତୀ ନଗରରେ ତ ଜାଣିଛ ଅକାଳ ପଡ଼ିଛି, ତା ସହିତ ସେମାନଙ୍କୁ କିଛି କିଛି ସ୍ୱର୍ଣ୍ଣ ମୁଦ୍ରା ଦାନ କରିବା ପାଇଁ।
ଅତି ଉତ୍ତମ ନିଷ୍ପତ୍ତି ବାବା।
ସବୁ ସେଇ ଚକା ଲୀଳା।
ସାତେ ସାତେ।
ବାବାଜୀ ଆସିଗଲେଣି। ଆ ବାବାଜୀ, ଆ ବାବାଜୀ।
ଏଇଠି ଓଳି ଦଉଛି ମା।
ପ୍ରଭୁ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ ରେ ବାବାଜୀ।
ସେ ଯାଇଥିଲା, ତାପରେ
ଆଉ କଣ ଖବର କହ?
କାଲି ଯେତେବେଳେ ଅଧା ନଥିଲା, ସେଠି ସରିଲା।
ଏବେ ପୁରା ସୁନା ହେଇଯାଇଛି। ସାଆନ୍ତଙ୍କ ପାଦଧୂଳି ନେଇ ଆସିବା ପାଇଁ କହୁଥିଲା, ଆଶୀର୍ବାଦ ନେବା ପାଇଁ। ମୁଁ
ଆସିଲାନି?
ମୁଁ କହିଲି, ତୁ ସ୍ତ୍ରୀ ଲୋକଟା, ତୁ କୁଆଡ଼େ ଯିବୁ?
ଏଇ ମାଳତୀ, ଏଇ ତମ ଶାଶୁ ବୋହୂ ବସନି। ଅରବିନ୍ଦ, ତୁ ବି ଯା, ଟିକେ ସାହାଯ୍ୟ କର। ଏବେ ସମସ୍ତେ ପଳେଇ ଆସିছে। ବାବାଜୀ ଯେମିତିଆ ଲୋକ ନା, ଚାରିଆଡ଼େ ସମସ୍ତେ ହାଲା କରିଦେଇଛି।
ମୁଁ ସମସ୍ତେ କହିଦେଇଛି ସାର୍, ତମେ ଏବେ ଆସ।
ସମସ୍ତେ ଯେମିତି କେହି ଆମ ଘରୁ ବିଳମ୍ବ ନ ହଉ, ଅଶାନ୍ତି ନ କରନ୍ତୁ। ପ୍ରଭୁ ଜଗନ୍ନାଥ ପ୍ରସାଦ ପାଇ ଯାଆନ୍ତୁ। ଯା ମାଳତୀ।
ଆ ମା।
ଯା ମା।
ଆସ।